ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ଆପଣଙ୍କ ଦେଖନ୍ତୁ, ଆମେ କାଲି ସେ ବିଷୟରେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କ ପାଖରୁ ବିଭିନ୍ନ ପ୍ରକାର ନକାରାତ୍ମକ ସଂକେତ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ଚନ୍ଦନ ପୋଖରୀରେ ମହାପ୍ରଭୁଙ୍କର ଚାପ ଖେଳିଲା ସମୟରେ ବାଣ ବିସ୍ଫୋରଣରେ କେତେ ଯାତ୍ରୀ ଆହତ ହେଲେ, କେତେ ମଧ୍ୟ ମୃତ୍ୟୁବରଣ କଲେ। ପୁଣି ସେଇ 2 ଦିନ ଯାଇନେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ନିଆଁ ଲାଗିବା ଘଟଣା ବା ନାକଚଣା ପାର୍ଶ୍ୱବର୍ତ୍ତୀ ଶ୍ରୀଗୁଣ୍ଡିଚା ପାର୍ଶ୍ୱରେ ନିଆଁ ଲାଗିବା ଘଟଣା ଆପଣ ଦେଖିବାକୁ ପାଇଲେ। ଇଏ ନକାରାତ୍ମକ ସଂକେତ ଆଉ ନୁହେଁ ତ କ'ଣ? ବାର ବାର ନିଆଁ ଲାଗିବା କିଛି ଶୁଭ ସଂକେତ ନୁହେଁ ବିଶ୍ୱ ପାଇଁ। ଏବେଠାରୁ ସାବଧାନ ରହିଯାଆନ୍ତୁ। ଆପଣ ଭାବୁଛନ୍ତି କି ଯେ ନିଆଁ ଲାଗିଗଲା? ନିଆଁ ସେଠି ଲାଗିଲା ମାନେ ବିଶ୍ୱରେ ନିଆଁ ଲାଗିବ, ଜନଜଗତ ଦେଖିବ। ଆପଣମାନେ ଦେଖିବେ, ମହାପ୍ରଭୁ କୌଣସି ଛୋଟିଆ ଠାକୁର ନ ହୋଇପାରେ। ଆପଣଙ୍କ ପାଇଁ ଛୋଟିଆ ଠାକୁର, କିନ୍ତୁ ଆମ ପାଇଁ ଛୋଟ ଠାକୁର, ଚଳନ୍ତି ପ୍ରତିମା ସିଏ। ଆପଣମାନେ ଜାଣି ରଖିବା ଉଚିତ। ତେଣୁକରି ଏଇଭଳି ଘଟଣା ଆପଣ ଶ୍ରୀମନ୍ଦିରରୁ ଦେଖିବାକୁ ପାଇବେ। ମହାପ୍ରଭୁଙ୍କ ସେବାରେ ଜୁନ୍ ମାସରେ ଦେଖିବେ, ଟିକେ ଟିକେ ତ୍ରୁଟି ମଧ୍ୟ ଦେଖିବାକୁ ପାଇବେ। ଯେଉଁ ତ୍ରୁଟି ମହାପ୍ରଭୁଙ୍କ ପାଖରେ ତ୍ରୁଟି ଦେଖିବାକୁ ପାଇବେ, ଯେଉଁ ତ୍ରୁଟିକି ସାରା ବିଶ୍ୱ ପାଇଁ ମଙ୍ଗଳକର, ଶୁଭଙ୍କର ନୁହେଁ। ଆଉ ମହାପ୍ରଭୁଙ୍କ ପାଖରେ କେତେ କ'ଣ ଘଟଣା ଘଟିଲେ ମଣିଷ ବୁଝିବ। ମହାପ୍ରଭୁଙ୍କ ନୀଳଚକ୍ରରେ ଚିଲ ବସିଲା, ମହାପ୍ରଭୁଙ୍କ ପାର୍ଶ୍ୱ ମନ୍ଦିରରୁ କିନ୍ନର ଦେଇ ଆତ୍ମହତ୍ୟା କଲା, ରକ୍ତରଞ୍ଜିତ ହେଲା। ସେବାୟତ ସେବାୟତ ମଧ୍ୟରେ ମାଡ଼ପିଟି ଲାଗି ରକ୍ତ ଛିଟା ପଇଲା ଏବଂ ବାର ବାର ଚିଲ ବସିଲା। ଅଣହିନ୍ଦୁ ପ୍ରବେଶ ଆପଣ ଦେଖିଲେ। ଏଇଭଳି ଘଟଣା ଆପଣ କେତେ ସଂକେତ ମହାପ୍ରଭୁଙ୍କ ପାଖରୁ ପାଇଲେ ଆପଣ ବୁଝି। ବାର ବାର ପଥର ଖସିବା, ବାର ବାର ନୀଳଚକ୍ରରୁ ବାନା ଉଡ଼ିଯିବା, ଏସବୁ କ'ଣ? ଇଏ କେତେ ସଂକେତ ମହାପ୍ରଭୁ ଆପଣଙ୍କୁ ଦେଲେଣି, କିନ୍ତୁ ଓଡ଼ିଆ ଲୋକ କିଛି ବୁଝିପାରୁନାହାନ୍ତି। କେବଳ ନେଗେଟିଭ୍ କମେଣ୍ଟ କରିବାରେ ବ୍ୟସ୍ତ। ଖରାପ କମେଣ୍ଟ କଲେ ଭଲ, ବ୍ୟୁଟିଫୁଲ୍। ନେଗେଟିଭ୍ କମେଣ୍ଟ କରିବେ, ଯଦି ଈଶ୍ୱରଙ୍କ କଥା କହୁଥିବୁ, କମେଣ୍ଟ ଖରାପ କରି ଚାଲିବେ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏ ଘଟଣାମାନ ଦେଖନ୍ତୁ ଘଟୁଛି କି ନାହିଁ। ଆଉ ଗୋଟିଏ କଥା କହି ରଖୁଛୁ ପ୍ରସଙ୍ଗଟି, ଫାୟାର ଏଲିମେଣ୍ଟ ଆକ୍ଟିଭ ରହିଛି। ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଲଗାତାର କଣ୍ଟିନ୍ୟୁ ବିସ୍ଫୋରକ ସ୍ଥିତି ଉପୁଜିବ, ବ୍ଲାଷ୍ଟ, ଟେରାରିଷ୍ଟ ଆଟାକ୍, ଏଇଭଳି ଘଟଣା ଜୁନ୍ 30 ପର୍ଯ୍ୟନ୍ତ ଦେଖିବାକୁ ପାଇବେ। ବିଶେଷ କରି ଫାୟାର ଏଲିମେଣ୍ଟ 15 ପର୍ଯ୍ୟନ୍ତ ଆକ୍ଟିଭ ରହିବ, ପିକ୍ରେ ପହଞ୍ଚିବ। ଜୁନ୍ 15 ଯାଏଁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ନିଆଁ ଲାଗିବା ଘଟଣା ପ୍ରତ୍ୟେକ ଦିନ ଦେଖିବାକୁ ପାଇବେ। ପ୍ରଚଣ୍ଡ ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ଶୁଣିବାକୁ ପାଇବେ। ଟେରାରିଷ୍ଟ ଆଟାକ୍, ଏସବୁ ଘଟଣା ଓଡ଼ିଶାଠୁ ଆରମ୍ଭ କରି ଭାରତରେ ମଧ୍ୟ ଘଟିବ। Terrorist attack, fire element active ରହିଛି। ଯଦି ନିଆଁ ଲାଗିବା, ବିସ୍ଫୋରକ ସ୍ଥିତି ହେବା, ଅକସ୍ମାତ ଦୁର୍ଘଟଣା ହେବା, ଏ ଘଟଣା ଆପଣମାନେ ଜୁନ୍ ମାସରେ ବିଶେଷ କରି ଦେଖିବାକୁ ପାଇବେ। ଅଥଚ ଫାୟାର ଏଲିମେଣ୍ଟ 15 ପର୍ଯ୍ୟନ୍ତ ଆକ୍ଟିଭ ରହିଛି, ଜୁନ୍ 15 2024 ମସିହା ପର୍ଯ୍ୟନ୍ତ। ତାପରେ ହୁଏତ ଟିକେ କମିଯିବ, କିନ୍ତୁ ଲାଗି ରହିଥିବ, କିନ୍ତୁ କମିଯିବ, ଏତେଟା ହେବ ନାହିଁ ଯେଉଁଭଳି ଭାବେ ଲଗାତାର ହେଉଛି। ଆପଣମାନେ ଦେଖନ୍ତୁ, ଅଂଶୁଘାତ, ମୃତ୍ୟୁ ସଂଖ୍ୟା କିଭଳି ଭାବେ ବଢ଼ୁଛି, କେତେ ଲୋକ ମରିଗଲେଣି। ଏଭଳି ଘଟଣା କେବେ ହେଉଥିଲା? 3 ମିନିଟ୍ ବି ଖରାରେ ଛିଡ଼ା ହେବନି, ଏଭଳି ଭାବେ ତାପ ବଢ଼ୁଛି। ଏ ମଣିଷ ସମାଜ ପାଇଁ ସବୁକିଛି ଘଟୁଛି। ନଷ୍ଟ କରିଦେଲାଣି ମଣିଷ ପୃଥିବୀକି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରି କଂକ୍ରିଟ ଜଙ୍ଗଲ। ମଣିଷ ଭାବୁଛି ମୁଁ ସବୁକିଛି ଖାଇବି, ମୁଁ ସବୁକିଛି ଇଏ କରିବି। କିଛି କରିପାରିବନି ମଣିଷ, ଅକାଳରେ ପଡ଼ି ଠହ ଠହ ଖରାରେ ମରିଯିବ। ଏଭଳି ସମୟ ଆସୁଛି। ତେଣୁକି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଫାୟାର ଏଲିମେଣ୍ଟ ଆକ୍ଟିଭ ରହିଛି। ବିସ୍ଫୋରକ, ଟେରାରିଷ୍ଟ ଆଟାକ୍, ଆନ୍ଦୋଳନ, ସିଭିଲ୍ ୱାର୍, ଧର୍ମ ଧର୍ମକୁ ବିବାଦ, ଏସବୁ ଘଟଣା ଆପଣ 2024 ମସିହାରେ ସମ୍ପୂର୍ଣ୍ଣ ଦେଖିବାକୁ ପାଇବେ। ହେଲ୍ଥ କ୍ରାଇସିସ୍ ଏବଂ ଇକୋନୋମିକ୍ କ୍ରାଇସିସ୍। ହେଲ୍ଥ କ୍ରାଇସିସ୍ ଅର୍ଥ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାହେବ ବିଭିନ୍ନ ପ୍ରକାର। ଆପଣ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ମହାମାରୀ ରକମର ଭାବି ବ୍ୟାପିବ ବିଭିନ୍ନ ରୋଗ। ସେଥିରେ ଥୋଡ଼େ ଥୋଡ଼େ ଲୋକ ମଧ୍ୟ ମୃତ୍ୟୁବରଣ କରିବେ। ଯେମିତି ଝାଡ଼ା ବାନ୍ତି ହେଉ, ଏଇ ଯେଉଁ ଜଣ୍ଡିସ୍ ହେଉ, ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ 2024 ମସିହାରେ। ଆପଣ ଲେଖିକି ରଖନ୍ତୁ, ଏ ଘଟଣା ଡେଫିନାଇଟଲି 100% ଘଟିବ। ଏଇଭଳି ଜାଗା ଜାଗା ମହାମାରୀ ଟାଇପ୍ରେ ବ୍ୟାପି ବହୁ ଲୋକଙ୍କର ଜୀବନ ହଟିବ। ଜାଗା ଜାଗା ପୁରା ନ ଯେମିତି ହେଇଥିଲା କୋଭିଡ଼ ତା ଭଳିଆ ନ, ଲକଡାଉନ୍ ସଟଡାଉନ୍ ନା, ସେମିତି ନୁହଁ। ଜାଗା ଜାଗା ଆପଣ ଯେମିତି ସୁନ୍ଦରଗଡ଼ରେ ଦେଖିଲେ କିଭଳି, ଏଇଭଳି ଭାବେ ମହାମାରୀ ଟାଇପ୍ର ରୋଗ ଆସିବ, ଅନେକ ପ୍ରକାର ବ୍ୟାଧି ଆସିବ 2024 ମସିହାରେ, ଯେଉଁଥିରେ ଲୋକ ମୃତ୍ୟୁବରଣ ମଧ୍ୟ କରିବେ। ମୁଁ ହେଲି କ'ଣ, ଯିଏ ବି ହଉ, ତେଣୁକରି ମୃତ୍ୟୁବରଣ ଏଥିରେ ମଧ୍ୟ କରିବେ। ତେଣୁକରି ସାବଧାନ ରହିବେ। ଫାୟାର ଏଲିମେଣ୍ଟ ନିଆଁ ପ୍ରତି ସାବଧାନ, ୱାଟର ଏଲିମେଣ୍ଟ ପାଣି ପ୍ରତି ସାବଧାନ। ଏସବୁ ଘଟଣା ଆପଣମାନେ ଦେଖିବେ। ବିଶେଷ କରି ଜୁନ୍ 15 ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଲଗାତାର କଣ୍ଟିନ୍ୟୁ ଆକ୍ସିଡେଣ୍ଟ, ଲଗାତାର ଫାୟାର ଏଲିମେଣ୍ଟ ନିଆଁ ଲାଗିବା ଘଟଣା ଆପଣ ଶୁଣିବାକୁ ପାଇବେ। ଜୟ ଜଗନ୍ନାଥ, ବନ୍ଦେ।